ଛଅଟି ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଦୁର୍ଦ୍ଦାନ୍ତ ନକ୍ସଲ ସନ୍ଦୀପ ଯାଦବର ମୃତ୍ୟୁ। ବିହାର ଗୟା ଜିଲ୍ଲାର ଏହି ନକ୍ସଲ କମାଣ୍ଡରଙ୍କ ମୃତ୍ୟୁ ବେଳକୁ 55 ବର୍ଷ ବୟସ ହୋଇଥିଲା। ତା ବିରୋଧରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏହି ଛଅ ରାଜ୍ୟରେ 500ରୁ ଅଧିକ କେସ୍ ରହିଛି। ବିଭିନ୍ନ ରାଜ୍ୟର ସନ୍ଦୀପ ବିରୋଧରେ ରହିଥିବା ପୁରସ୍କାର ରାଶିକୁ ମିଶାଇଲେ ପ୍ରାୟ 84 ଲକ୍ଷ ଟଙ୍କା ହେବ। ଗତ 3 ଦଶନ୍ଧି ହେଲା ଛଅଟି ରାଜ୍ୟର ଲୋକଙ୍କ ମନ ଭିତରେ ଭୟ ସଞ୍ଚାର କରିବା ସହ ପୋଲିସର ନିଦ ହଜାଇ ଦେଇଥିଲା ନକ୍ସଲ କମାଣ୍ଡର ସନ୍ଦୀପ ଯାଦବ। ତେବେ ସନ୍ଦୀପକୁ ଧୋକା ଦେଇ ବିଷ ଦିଆଯାଇଥିବା ଜଣାପଡ଼ିଛି। ସନ୍ଦୀପର ମୃତ୍ୟୁରେ ନକ୍ସଲ ସଂଗଠନକୁ ଏକ ବଡ଼ ଝଟକା ଲାଗିଥିବା କୁହାଯାଉଛି। ଛଅଟି ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଦୁର୍ଦ୍ଦାନ୍ତ ନକ୍ସଲ ସନ୍ଦୀପ ଯାଦବର ମୃତ୍ୟୁ। ବିହାର ଗୟା ଜିଲ୍ଲାର ଏହି ନକ୍ସଲ କମାଣ୍ଡରଙ୍କ ମୃତ୍ୟୁ ବେଳକୁ 55 ବର୍ଷ ବୟସ ହୋଇଥିଲା। ତା ବିରୋଧରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏହି ଛଅ ରାଜ୍ୟରେ 500ରୁ ଅଧିକ କେସ୍ ରହିଛି। ବିଭିନ୍ନ ରାଜ୍ୟର ସନ୍ଦୀପ ବିରୋଧରେ ରହିଥିବା ପୁରସ୍କାର ରାଶିକୁ ମିଶାଇଲେ ପ୍ରାୟ 84 ଲକ୍ଷ ଟଙ୍କା ହେବ। ଗତ 3 ଦଶନ୍ଧି ହେଲା ଛଅଟି ରାଜ୍ୟର ଲୋକଙ୍କ ମନ ଭିତରେ ଭୟ ସଞ୍ଚାର କରିବା ସହ ପୋଲିସର ନିଦ ହଜାଇ ଦେଇଥିଲା ନକ୍ସଲ କମାଣ୍ଡର ସନ୍ଦୀପ ଯାଦବ। ତେବେ ସନ୍ଦୀପକୁ ଧୋକା ଦେଇ ବିଷ ଦିଆଯାଇଥିବା ଜଣାପଡ଼ିଛି। ସନ୍ଦୀପର ମୃତ୍ୟୁରେ ନକ୍ସଲ ସଂଗଠନକୁ ଏକ ବଡ଼ ଝଟକା ଲାଗିଥିବା କୁହାଯାଉଛି।